ଟଚ୍ ହେଲେ ହବନି, ହବନି, ଟଚ୍ ହେଲେ ହବନି। ଆଉ ଥରେ ପକାନ୍ତୁ ତଳକୁ। ବାସ୍, ଉଠାନ୍ତୁ, ଉଠାନ୍ତୁ, ଉଠାନ୍ତୁ। ଟଚ୍ ହେଲେ ହବନି, ଆପଣ ଉପରେ ଉପରେ ପକେଇବେ।
ବହୁତ ସୁନ୍ଦର ପ୍ରୟାସ।
ଟଚ୍ କଲେ ତ ଜାଣିଦେବେ ବୋତଲଟା ସେଇଠି ଅଛି ବୋଲି ନା।
ନୀଲୁ କାକା ଟେନସନରେ ଖେଳୁଛନ୍ତି।
ଆଉ ଟିକେ ପଛକୁ, ପଛକୁ, ଆପଣଙ୍କ ହାତ ଆଉ ଟିକେ
ଆଗକୁ, ଆଗକୁ, ଇଆଡ଼େ, ଇଆଡ଼େ, ଇଆଡ଼େ।
ଆଉ ଇଆଡ଼େ, ଆଉ ଇଆଡ଼କୁ ନିଅନ୍ତୁ।
ହାତ ଦେଖାନ୍ତୁ।
ନିଅନ୍ତୁ, ସାଇଡ୍ କି, ସାଇଡ୍ ସେପଟ ନାଇଁ, ଲେଫ୍ଟ, ଆପଣଙ୍କ ଲେଫ୍ଟ। ଆଉ ଆଗକୁ ଆଣନ୍ତୁ।
ଇଭନ୍ ପକାନ୍ତୁ, ଟାଇମ୍ ହେଇଗଲାଣି। 10, 9, 8, 7। ଓ, ଆଉ ଟାଇମ୍ ନାହିଁ। 7, 5। ନା, ସରି, ଆଙ୍କ ଦି ଜଣ ଥିଲା ଭାଇଙ୍କର। ର ପାଇଲା ତ ହାତ। ର।
ନୀଲୁ କାକା ଖେଳିଗଲେ। ଏବେ ନୀଲୁ କାକାଙ୍କ ପୁଅ ଆସୁଛନ୍ତି ଖେଳିବା ପାଇଁ, ମାନେ ସତୁ। ଦେଖିବା ସେ କଣଟା କରୁଛନ୍ତି।
ସତୁଙ୍କ ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ।
ସତୁକୁ ପାଠ ପଢା ଛଡା ଆଉ ସବୁ ଆସେ।
ସତୁ, ବାଜିଲା ହବନି, ଆଉ ଥରେ। ଆଉ ଥରେ ଚାଲ।
ସତୁକୁ ପାଠ ପଢା ଛଡା ଆଉ ସବୁ ଆସେ। ଦେଖିବା ସେ କଣ କରିପାରୁଛି ଆଜି।
ବାଜିଲା।
ନା, ହବନି। କଣ ମନୁ?
ଆଉ ବାଜିକି ତୁ ଆଉ ଥରେ ପକେଇବୁ।
ଆଉ କଣ?
ମୁଁ ତ ସେଇ କଥା।
ବାଜିକି।
ମୁଁ ତ ବାଜିଥିଲେ ମୁଁ ତ ପକେଇଦେବି।
ନୀଲୁ କାକା ବହୁତ ବଢିଆ ଲୋକ, ହେଲେ ତାଙ୍କ ପୁଅଟି ବହୁତ ବଦମାସ। ବାଳୁଙ୍ଗାର ଚରମ ସୀମା ଟପି ଯାଇଛି। ଏ ପୁଣି
ଏଇ ବାଜିଲା ମାନେ ଆଉ ଥରେ ହାତ ଉଠେଇବୁ ତଳୁ।
ସରି।
10, 9, 8, 7, 6।
ସିଧା ପକେଇ, ସିଧା ପକେଇ ବୁଲିକି। ହଁ।
ଆଉ ଏବେ ଡବା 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 ଡବା।